କଣ୍ଟାବାଞ୍ଜିବାସୀ ଭୟରେ ରହୁଛନ୍ତି। ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି ଏବଂ ଲୋକଙ୍କୁ କୁହାଯାଉଛି, ଯଦି ଗୋଟେ ରାଜନୈତିକ ଦଳର ଲୋକଙ୍କୁ ଭୋଟ ନେଇ ଦିଆଯିବ ତ କଣ୍ଟାବାଞ୍ଜିରୁ ତାଙ୍କୁ ତଡ଼ି ଦିଆଯିବ। ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ। ଭାରତୀୟ ଜନତା ପାର୍ଟିର, ଭାରତର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ହିସାବରେ କହିଛନ୍ତି, ଭୟମୁକ୍ତ ଭାରତ, ଭୟମୁକ୍ତ କଣ୍ଟାବାଞ୍ଜି ଆପଣଙ୍କୁ ସୃଷ୍ଟି କରିବାର ଅଛି। କିଏ କାହାର ଭୟରେ ଡରି କରି 24 ତାରିଖରେ ଭୋଟ ନେଇ ଦେବାର ଅଛି। ସମସ୍ତେ ଭୟମୁକ୍ତ ହେଇକରି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଚେୟାରମ୍ୟାନ ପାଇଁ ଗୋଟେ ଭୋଟ ଆଉ ୱାର୍ଡ ମେମ୍ବର ପାଇଁ ଗୋଟେ ଭୋଟ ଆପଣମାନେ ଦେବେ। ୟାର ଛଡ଼ା ବେଶୀ ଲମ୍ବା ନ କହିକରି ଆପଣ 5 ବରଷ ପାଇଁ ବିଶ୍ୱାସ ରଖୁନ୍ ବେଦବ୍ୟାସ ଭାଇ ଆଉ ତାଙ୍କ ପୌର ପରିଷଦରେ ଠିଆ ହେଇଥିବା ପ୍ରାର୍ଥୀମାନଙ୍କ ପ୍ରତି। ମୁଁ ଆପଣଙ୍କୁ ବିଶ୍ୱାସ ଦିଆ କରାଇବା ପାଇଁ ଚାହୁଁଛି, ଆପଣ ଦେଖିବେ ଆଗାମୀ ଦିନରେ କଣ୍ଟାବାଞ୍ଜିର ଚିତ୍ରକୁ ପୁରା ଓଡ଼ିଶାରେ ଏକ ନମ୍ବର କରିକରି ଏମାନେ ରଖିବେ ଏବଂ ତା ପାଇଁ ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଯୋଉ କଥା ଏଇଠି ଲକ୍ଷ୍ମଣ ଭାଇ କହୁଥିଲେ କି ଗୋଟେ ଆଡୁ ନେଇକରି ଆଉ ଗୋଟେ ଆଡ଼କୁ ଦେଇକରି ତାଙ୍କୁ ସମର୍ଥନ ଗତ ବିଧାନସଭା ନିର୍ବାଚନରେ ଲୋକେ ଦେଇଥିଲେ, ସେଟା ପ୍ରମାଣ ଆପଣଙ୍କୁ କରିବାକୁ ପଡ଼ିବ ଆସନ୍ତା 24 ତାରିଖ ଦିନ। ଆଜି ପ୍ରଚାରର ଶେଷ ଦିନ, ଆଉ ଅଧଘଣ୍ଟା ପରେ ପ୍ରଚାର ବନ୍ଦ ହେଇଯିବ। ଆପଣମାନେ ସମସ୍ତେ ଆଜି ଏଠି ଜମା ହେଇଛନ୍, ଗୋଟେ ରାଲି କରି କରି ସହର ଅଞ୍ଚଳରେ ଏଇ ପୌର ପରିଷଦରେ ଯେଉଁମାନେ ଠିଆ ହେଇଛନ୍ ବେଦବ୍ୟାସ ଭାଇଙ୍କର ଟିମ୍ ସହ ବିଜୟୀ ତାଙ୍କୁ ବନେଇବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ହେଇକରି 1ରୁ 16 ନମ୍ବର ୱାର୍ଡର ସବୁ ପ୍ରାର୍ଥୀମାନଙ୍କୁ ଏବଂ ବେଦବ୍ୟାସ ଭାଇଙ୍କୁ ଚେୟାରମ୍ୟାନ ହିସାବରେ ଜୟଯୁକ୍ତ କରାଇବେ ଆସନ୍ତା 24 ତାରିଖ ଦିନ ଆଉ ନୂଆ ଇତିହାସ କଣ୍ଟାବାଞ୍ଜିର ରାଜନୀତିରେ ସୃଷ୍ଟି କରିବେ। ପୁନର୍ବାର ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଇ ଦୁଇ ଶବ୍ଦ କଥା ମୋଠୁ ଶୁଣିଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ।